କିଛି ଦିନର ନିରବତା ପରେ ରାୟଗଡ଼ା ଜିଲ୍ଲାରେ ପୁଣି ଦବଦବା ଜାହିର କଲା ଲାଲ ବାହିନୀ। ରାସ୍ତା କାମକୁ ବିରୋଧ କରି ମୁନିଗୁଡ଼ା ବ୍ଲକର ଟିକରପଡ଼ାରେ ଲଙ୍କାକାଣ୍ଡ। ଜଳିଦେଲେ ଠିକା କମ୍ପାନୀର ଜେସିବି ଓ ରୋଲର। ଘଟଣାସ୍ଥଳରେ ଛାଡ଼ି ଯାଇଛନ୍ତି ପୋଷ୍ଟର। ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ।
ଲାଲ ବାହିନୀର ଲଙ୍କାକାଣ୍ଡ, ପୋଡ଼ିଦେଲେ ଜେସିବି, ହିଟାଚି ମେସିନ୍ ଓ ଗୋଟିଏ ରୋଲର ଗାଡ଼ି। ଶୁକ୍ରବାର ରାତି ପ୍ରାୟ 10ଟା ରାୟଗଡ଼ା ଜିଲ୍ଲା ଟିକରପଡ଼ାରେ ଥିବା ଠିକା କମ୍ପାନୀର କ୍ୟାମ୍ପରେ ପହଞ୍ଚିଥିଲେ 15 ଜଣ ସଶସ୍ତ୍ର ନକ୍ସଲ। ବନ୍ଧୁକ ଦେଖାଇ ଠିକା କର୍ମଚାରୀଙ୍କୁ ଭୟଭୀତ କରିବା ସହ କ୍ୟାମ୍ପ ଛାଡ଼ି ଚାଲିଯିବାକୁ ଦେଇଥିଲେ ନିର୍ଦ୍ଦେଶ। ଆଉ ତାପରେ ଆରମ୍ଭ ହୋଇଥିଲା ପୋଡ଼ାଜଳା। ଇଏ ହେଉଛି ସେହି ସମୟର ଦୃଶ୍ୟ।
ଆସିଲେ, ଆସିକି କ୍ୟାମ୍ପ ଭିତରେ ଆସିଲେ। କ୍ୟାମ୍ପ ଭିତରେ ଆସିକି ଆଉ ଆମର ମୋବାଇଲ ଫୋବାଇଲ ନେଇକି ଗଲେ। ତାପରେ ଡିଜେଲ ଫିଜେଲ ସବୁ କାଢ଼ିବାକୁ କହିଲେ। ତାପରେ ଆମେ କାଢ଼ିଲୁ। ଆଉ ତାପରେ ଏମିତି ଗାଡ଼ି ଉପରେ ଡିଜେଲ ପକେଇଲେ। ଡିଜେଲ ପକେଇକି ମାଚିସ୍ ମାରିଲେ।
ସର୍ଦାପୁର ଟୁ ଆମ୍ବେଡ଼ିଗୁଡ଼ା ରାସ୍ତାଟା 6 କିଲୋମିଟର ରୋଡ଼ଟା 2 କୋଟି 70 ଥିଲା।
ଆଗରୁ କିଛି ସେମିତି ଧମକ ଚମକ
ନାଇଁ, କିଛି ନୁହେଁ, ଆଗରୁ କିଛି ଧମକ ନାହିଁ।
ସାରଦାପୁରରୁ ଟିକରପଡ଼ା ମଧ୍ୟରେ ପ୍ରାୟ 6 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହେଉଛି। ଲାଲ ବାହିନୀଙ୍କ ଲଙ୍କାକାଣ୍ଡ ପରେ ଅଧାରେ ଅଟକି ଯାଇଛି ରାସ୍ତା କାମ। ମୁନିଗୁଡ଼ା ପୋଲିସ ମାଓ ପୋଷ୍ଟର ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସର୍ଦ୍ଦାପୁର, ଟିକରପଡ଼ା ଓ ଥୁଆପାଡ଼ି ଅଞ୍ଚଳରେ ଜୋରଦାର ହୋଇଛି କମ୍ବିଂ ଅପରେସନ।
ତଦନ୍ତ ଚାଲିଛି। ତଦନ୍ତ ଆଉ ବିଷୟ ଜାଣିଲା ପରେ ଆମେ ଆଉ ଡିଟେଲ ଆମେ କହିପାରିବା। ଆମେ ସମସ୍ତଙ୍କୁ ଇଏ ଜଣାଇବା ଚାହୁଁଛି, ଆମର ଗ୍ରାଉଣ୍ଡ ଲେଭେଲରେ ଆମର ପଡ଼ିଆ ଏରିଆ ଡମିନେସନ୍ ଅପରେସନ୍ ସେସବୁ ଚାଲିଛି। ଆମେ କଣ୍ଟ୍ରୋଲରେ ଅଛି। ଆମେ ଆଉ ଶୀଘ୍ର ଯେଉଁମାନେ ଇଏ ଘଟଣା କରିଛନ୍ତି ତାଙ୍କୁ ଆମେ ଗିରଫ କରିବୁ କିମ୍ବା ତାଙ୍କୁ ଆମେ ଏନକାଉଣ୍ଟର କରିବୁ।
ଦୀର୍ଘ ଦିନର ନିରବତା ପରେ ପୁଣି ରାୟଗଡ଼ା ଜିଲ୍ଲାରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିଛନ୍ତି ନକ୍ସଲ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।